Welcome to Sagar Competitive Academy. ଆଜି ଆମେ ପଢ଼ିବା ୱାଟରଫଲ୍ ଅଫ୍ ଓଡ଼ିଶା। ଓଡିଶାରେ ୱାଟରଫଲ୍, ଯାହାକି ଜଳପ୍ରପାତ ବିଷୟରେ ଆମେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ମୁଁ ଆପଣଙ୍କୁ ସବଜେକ୍ଟ ୱାଇଜ୍ରେ ପୁରା ପର୍ସନାଲି ଗୋଟେ ଗୋଟେ କରି କ୍ୱେଶ୍ଚନ୍ ବୁଝେଇବି, କେଉଁଠୁ କାହାର ପ୍ରବାହିତ ଅଛି, କେଉଁଠୁ କିଏ ପଢ଼ିଛି, ଯାହାକି ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ହେବାର ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୱାଟରଫଲ୍ କେଉଁଝରରେ ଅଛି, ଯାହାକି ଆମର ବଡଘାଗରା। ତ ବଡଘାଗରା କେନ୍ଦୁଝରରେ ଅଛି ଆମର ବଡଘାଗରା, ଯାହାକି ବଡଘାଗରା ଜଳପ୍ରପାତ। ବୁଝିଗଲା? ଆପଣ ଦେଖିକି ଜାଣିପାରୁଥିବେ ଯେ ବଡଘାଗରା। ତ ବଡଘାଗରା ଯେ ୱାଟରଫଲ୍ଟା ଆମେ ଲେଖିବା ବଡଘାଗରା ୱାଟରଫଲ୍, ଯେ ବଡଘାଗରା ୱାଟରଫଲ୍, ବଡଘାଗରା ୱାଟରଫଲ୍ସ ହେଲା, ବୁଝିହେଲା? ଯାହାକି lies in Keonjhar. ତ ବଡଘାଗରା ୱାଟରଫଲ୍ଟା ଆମର ଲାଇଜ୍ ଅଛି କେଉଁଠି ଅଛି ନା କେଉଁଝର ଡିଷ୍ଟ୍ରିକ୍ଟ। ବୁଝିହେଲା? ତ କେଉଁଝର ଡିଷ୍ଟ୍ରିକ୍ଟ ଅଫ୍ କେଉଁଠି ନା ଓଡ଼ିଶା, ଅଫ୍ ଓଡ଼ିଶା। ବୁଝିହେଲା? ଅଫ୍ ଓଡ଼ିଶା। ସେ କହୁଛି ବଡଘାଗରାଟା ଯାହାକି ୱାଟରଫଲ୍ଟା ଲାଇଜ୍ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଯାହାକି ଆମର ବଡଘାଗରା ୱାଟରଫଲ୍ଟା ଅଛି। ବୁଝିହେଲା ଯେ ବଡଘାଗରା ୱାଟରଫଲ୍ ଆପଣ ପିକ୍ଚର ଦେଖିକି ବି ବୁଝିପାରୁଥିବେ ଯେ ବଡଘାଗରା ୱାଟରଫଲ୍ଟା କେଉଁଝର ଡିଷ୍ଟ୍ରିକ୍ଟରେ, ଯାହାକି ଆମର ଓଡ଼ିଶାରେ କେଉଁଝର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରେ ଲୋକେଟେଡ୍ ଅଛି। କନସେପ୍ଟ ବୁଝିହେଲା? ଏବେ ପଢ଼ିବା ଆମେ କ'ଣ ନା it is located at, ବୁଝିହେଲା ଯେ ଇଏ ଲୋକେଟେଡ୍ ଏଟ୍ କେଉଁଠି, ମାନେ ଯଦି କହିବା it is located at a distance at a ହେଲା, it is located at a, ବୁଝିହେଲା? ତ ଇଏ located at a distance of 3 kilometer, ମାନେ ଏହାର ଦୂରତା ଯାହାକି ଡିଷ୍ଟାନ୍ସ ଅଫ୍ 3 କିଲୋମିଟର, ଯାହାକି କ'ଣ ନା ଡାଉନ୍ ଷ୍ଟ୍ରିମ୍ ହେଲା, distance of 3 kilometer on the down stream ହେଲା, of distance of 3 kilometer on the downstream of Sanghagra waterfall. ବୁଝିହେଲା ଯେ downstream of Sanghagra waterfall, ତ of Sanghagra waterfall ମାନେ କହୁଛି ଏହାର ଯେ ଏହା ଇଏ ଲୋକେଟେଡ୍ ଅଟେ ଅଛି ଯାହାକି 3 କିଲୋମିଟର ଡିଷ୍ଟାନ୍ସର ଡାଉନ୍ ଷ୍ଟ୍ରିମ୍ର, କାହାର ଡାଉନ୍ ଷ୍ଟ୍ରିମ୍ରେ ଅଛି ନା ଆମର ସାନଘାଗରାର ଡାଉନ୍ ଷ୍ଟ୍ରିମ୍ରେ 3 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଅଛି, ଯାହାକି ସାନଘାଗରା ୱାଟରଫଲ୍ର ଡାଉନ୍ ଷ୍ଟ୍ରିମ୍ରେ 3 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଅଛି। ବୁଝିହେଲା କ୍ୱେଶ୍ଚନ୍ ନା ବୁଝିପାରିଲେନି? ଆଉ ଯଦି ଆମେ ଏହାକୁ ଗୋଟେ କହିବା ନା it height, it is height about, it is height ଯଦି ଆମେ କହିପାରିବା ଆବାଉଟ୍, ୟାର ହାଇଟ୍ଟା କେତେ ନା 60 ମିଟର। ତ ଏହାର ହାଇଟ୍ ଆବାଉଟ୍ କେତେ ନା 60 ମିଟର। ବୁଝିହେଲା ଯେ ଏହାର ହାଇଟ୍ କେତେ ସେ କହିଛି, ତାହେଲେ ଏହାର ହାଇଟ୍ ହେଉଛି କେତେ ନା 60 ମିଟର। ଆହୁରି ଗୋଟେ କ'ଣ ନା ସୋର୍ସ ଅଫ୍, ଏହାର ସୋର୍ସ, ତ ସୋର୍ସଟା କେଉଁଠୁ ଆସିଛି ନା source of small, ବୁଝିହେଲା, river, source of small river ହେଲା, that source of small river ଯାହାକି ଦ୍ୟାଟ୍ କ'ଣ ହେଇଛି ନା ଏଟା କେଉଁ ଜାଗାରେ ଅବସ୍ଥିତ ନା that is Machkund. ବୁଝିହେଲା? ତ ମାଛ କ'ଣ ନା ମାଛ କାନ୍ଦନା ହେଲା, ମାଛ କାନ୍ଦନ, ମାଛ କାନ୍ଦନାର ହେଲା, ତ ମାଛ କାନ୍ଦନା, ମାଛ କାନ୍ଦନାର ହେଲା, ତ ମାଛ ମାନେ କହୁଛି ଏହାର ଯେ ଏହାର ସୋର୍ସେସଟା ଯାହାକି smallest small river, that is ତାକୁ କୁହାଯାଏ ମାଛ କାନ୍ଦନା। ବୁଝିଗଲା? ତ ଏତିକି ହିଁ ଏହାର ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଯାହାକି ଏତିକି ହିଁ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସେ। ତ ୱାଟରଫଲ୍ର ଆମେ ପଢ଼ିଲେ ଯାହାକି ୱାଟରଫଲ୍ ଅଫ୍ ଓଡ଼ିଶା, ଯାହାକି ତାହା ଭିତରୁ ଆମେ ପଢ଼ିଲେ କ'ଣ ନା ବଡଘାଗରା। ଏବେ ପଢ଼ିବା ବରେହିପାଣି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ ପିକ୍ଚରଟା ଭଲସେ ଦେଖନ୍ତୁ, ଯାହାକି ଏଇଟା ହେଉଛି ବରେହିପାଣି। ଏଇ ପିକ୍ଚରଟାକୁ ଆପଣ ଭଲସେ ଦେଖନ୍ତୁ, ଆପଣ ପିକ୍ଚରଟାକୁ ଦେଖନ୍ତୁ, ହେଲା। ତ ଏଇ ବରେହିପାଣିଟା କୋଉଠି ଲୋକେଟେଡ୍ ନା ଇଟ୍ is located, ଲେଖନ୍ତୁ it is located ହେଲା, it is located in the districts of, ହେଲା, in the Mayurbhanj districts, ହେଲା, it is located in the Mayurbhanj district of Odisha. ତ ଇଏ କହୁଛି ଯାହାକି ଇଏ ଲୋକେଟେଡ୍ ହେଉଛି ଇନ୍ the Mayurbhanj district, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ବରେହିପାଣି ଅଛି। ବୁଝିହେଲା ଯେ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାହାକି ଆମର ବରେହିପାଣି ଅଛି। ବୁଝିହେଲା? ଏହାର ହାଇଟ୍ ବି ସେଇଭଳିଆ ପଡ଼ିବା। ତ ଏହାର ହାଇଟ୍ ହେଉଛି it's height is about, ଯେ ଆମେ ଲେଖିବା its height about କେତେ ମିଟର, ହାଇଟ୍ ଆବାଉଟ୍ ଯାହାକି 400, 400 ମିଟର। ଏହାର ହାଇଟ୍ଟା ହେଉଛି ଆମେ କ'ଣ କହିପାରିବା ନା ଏହାର ହାଇଟ୍ ହେଉଛି 400 ମିଟର। ବୁଝିହେଲା? ଯଦି କହିବା ଏଇଟା ଗୋଟେ it is the highest waterfall in Odisha. ଓଡ଼ିଶାର ଇଏ ଗୋଟେ ହାଇଏଷ୍ଟ ୱାଟରଫଲ୍, ଯେ ଆମର ବରେହିପାଣିଟା ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ସେଇଭଳିଆ ଇଣ୍ଡିଆର କେତେ ନା ଇଣ୍ଡିଆର ହେଉଛି second highest of waterfall and second highest waterfall of, ଏଇଠି ଲେଖିଦିଅନ୍ତୁ ଆଉ ଗୋଟେ ଯୋଡ଼ିକି ନହେଲେ, ଆଣ୍ଡ ସେକେଣ୍ଡ ଟୁ ଏନ୍ ଡି ବା ସେକେଣ୍ଡ ତାକୁ କୁହାଯାଏ, second highest waterfall in India. ଏହାର ଅର୍ଥ କହୁଛି ଯାହାକି 400 ମିଟର ତ ହାଇଟ୍ ପାଇଗଲେ, କିନ୍ତୁ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, କିନ୍ତୁ ସେକେଣ୍ଡ ହାଇଏଷ୍ଟ ଯଦି ଆମେ କହିବା ତାହେଲେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ଯାହାକି ଆମର ବରେହିପାଣି। ଦେଖ ୟାର ସୋର୍ସେସ୍ କେଉଁଠୁ ଆସିଛି ଇଏ ବିଷୟରେ ପଢ଼ିବା ନା ଦ ସୋର୍ସେସ୍ ଆବାଉଟ୍, ଲେଖ ଟିକେ ଇମ୍ପୋର୍ଟାଣ୍ଟ ନୋଟ୍ କରିକି, ଯାହାକି ଏହାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଲେଖ the source of the waterfall, the source of the waterfall, source of the waterfall ହେଲା, ସୋର୍ସ ଅଫ the waterfall କୋଉଠୁ ନା ଆବାଉଟ୍ ଯଦି ଆମେ ଲେଖିବା ନା source of the waterfall is କେଉଁଠାରୁ ଏହାର ସୋର୍ସେସଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଥିବେ, ଯାହାକି ଏହାର ସୋର୍ସେସ୍ ହେଉଛି ବୁଢ଼ାବଳଙ୍ଗ ରିଭର। ବୁଝିହେଲା? ତ it is the source of the waterfall, ମାନେ ୱାଟରଫଲ୍ କେଉଁଠୁ ଆସିଛି ନା is Budhabalanga river, is Budhabalanga river. Budhabalanga ରିଭରରୁ ଏହାର ସୋର୍ସେସ୍ ଅଛି, ମାନେ ଏହାର ସୋର୍ସଟା ହେଉଛି ବୁଢ଼ାବଳଙ୍ଗ ରିଭର। ତାପରେ କହିବା ଯଦି ଆମେ କହିବା କୋର୍ ଏରିଆ, ଏହାର the core area of କାହାର କୋର୍ ଏରିଆ ନା ଏହାର କାହାର କୋର୍ ଏରିଆ ନା ଯଦି ଆମେ କହିବା କୋର୍ ଏରିଆ ଅଫ୍ କେଉଁ ଗୋଟେ ନ୍ୟାସନାଲ ପାର୍କ ଅଛି ନା ଶିମିଳିପାଳ ନ୍ୟାସନାଲ ପାର୍କ, ଯାହାକି କହୁଛି ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି the core area of Similipal national ପାର୍କରୁ ସେ ଗୋଟେ କୋର୍ ଏରିଆ। ବୁଝିଗଲା? ନେକ୍ସଟ ଆମେ ଯଦି ପଢୁଛେ ଦେଖନ୍ତୁ ଯାହାକି ଡୁଡୁମା ଡୁଡୁମା ଜଳପ୍ରପାତ ବିଷୟରେ ଆମେ ପଢିବା, ଯାହାକି ବହୁତ important, next waterfall of Odisha, ଯାହାକି ଡୁଡୁମା ୱାଟରଫଲ୍। ଦେଖାଯାଉଛି ତ ଆପଣଙ୍କୁ ପୁରା କ୍ଲିୟରଲି ଭିଜନ? ତ ଏଟା ହବ, ଏଟା କାହାର ନା ଦେଖ, ଲେଖନ୍ତୁ, it is the located boundary ହେଲା, it is the located boundary of Andhra Pradesh and Odisha। ମାନେ କହୁଛି ଯେ ଡୁଡୁମା ଜଳପ୍ରପାତଟା ଯାହାକି ଆମର କ'ଣ ନା ଆମକୁ ଦେଖାଯାଏ ଲୋକେଟେଡଟା, ସେ ବାଉଣ୍ଡ୍ରି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ବାଉଣ୍ଡ୍ରି ଅଛି। ବୁଝିଗଲା? ଡୁଡୁମା ଜଳପ୍ରପାତ ଯାହାକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବାଉଣ୍ଡ୍ରି ଅଛି। ହେଲା, ତାହେଲେ ଆମେ କୋଉଠି କହିବା ଡୁଡୁମାଟା ହେଉଛି କୋଉ ଡିଷ୍ଟ୍ରିକ୍ଟର ନା ଡୁଡୁମା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ମନେ ରହିଲା? ତ ଆମେ ତାକୁ ଭଲସେ ଲେଖିବା। ତ ଦେଖ, ଇଟ୍ is the, ଲେଖ, ଇଟ୍ is the distance ହେଲା ବା ଇଟ୍ is situated ବା ଏଇଟ ଏମିତି ବି ସଜେଇ ଲେଖ, it is situated at a distance of, ଦେଖାଯାଉଛି ତ, distance of, it is situated at a distance of କ'ଣ ନା 92 kilometer, 92 kilometer from Koraput district. Koraput district, Koraput district ର ଯାହାକି ଦେଖନ୍ତୁ ଭଲସେ, ଯାହାକି 92 kilometer of Koraput district ହେଲା। କିନ୍ତୁ ଏଣ୍ଡ ଏଠି ଲେଖନ୍ତୁ, and 177, 177 kilometer from ହେଲା, 177 କିଲୋମିଟର ଫ୍ରମ୍ ବିଶାଖାପାଟନମ ହେଲା। 177 କିଲୋମିଟର କୋଉଠୁ ନା ବିଶାଖାପାଟନମରୁ, ବିଶାଖାପାଟନମ, ପାଟନମ, ବିଶାଖାପାଟନମ, ଯାହାକି ସେଟା କୋଉଠି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଯାହାକି ବିଶାଖାପାଟନମ ଯେଉଁ ସିଟିଟା ଅଛି, ସହରଟା ଅଛି, ସେଇଠୁ ଆମର କେତେ ନା 177। ତାହେଲେ ଏହାର 177 କିଲୋମିଟର ବିଶାଖାପାଟଣାରୁ, ଆଉ କୋରାପୁଟ ଡିଷ୍ଟ୍ରିକ୍ଟଟା ହେଉଛି 92 କିଲୋମିଟର। ବୁଝିଗଲା? ତାହେଲେ ଏହାର ପୋଜିସନ ପାଇଗଲେ। ତ ଏହାର ପୋଜିସନ ଯଦି ଆମେ ପାଇଗଲେ, ତାହେଲେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଲେଖନ୍ତୁ। ହେଲା, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଇଟ୍ is, ଆପଣ ଲେଖିବେ, ଯାହାକି it is also known as, ହେଲା, ଲେଖନ୍ତୁ, it is also known as ମତ୍ସ୍ୟ ତୀର୍ଥ। ଜାଣିଛନ୍ତି ମତ୍ସ୍ୟ ତୀର୍ଥ? ସେଇଟାକୁ କୁହାଯାଏ। ଡୁଡୁମା ଜଳପ୍ରପାତରେ ଅଲସୋ ନୋନ୍ ଏଜ୍ ହେଉଛି ମତ୍ସ୍ୟ ତୀର୍ଥ। ଲେଖନ୍ତୁ MAT, MAT, ବୁଝିଗଲା? MATSYA Tirtha, ମତ୍ସ୍ୟ ତୀର୍ଥା। ବୁଝିଗଲା? ତ ଏହାକୁ ଅଲସୋ ନୋନ୍ ଏଜ୍ କ'ଣ କୁହାଯାଏ ନା ମତ୍ସ୍ୟ ତୀର୍ଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଲେଖନ୍ତୁ, ଯାହାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହବାର ଅଛି, ଯାହାକି Machkund hydro electric power project. ଏଠି ଗୋଟେ ଆମର କ'ଣ ଅଛି ନା Machkund hydro electric power project ଗୋଟେ ଅଛି। ତାହେଲେ it has Machkund hydro electric power project. ବୁଝିହେଲା ଯେ ଏଠି ଗୋଟେ Machkund hydro electric power project ଅଛି।
ବୁଝିହେଲା ତ? ପୁରା କନସେପ୍ଟ ଆଜି ମୁଁ ଆପଣଙ୍କୁ ବୁଝେଇଲି। ତ ଆଜି ଆମେ ପଢ଼ିଲେ ଯେ ୱାଟରଫଲ୍ ଅଫ୍ ଓଡ଼ିଶା, ଯାହାକି ତିନିଟା ପଢ଼ିଲେ, ଗୋଟେ ହେଉଛି ବଡଘାଗରା, ଆଉ ଗୋଟେ ହେଉଛି ବରେହିପାଣି, ଆଉ ଗୋଟେ ଡୁଡୁମା। ନେକ୍ସଟରେ ଆଉ ତିନିଟା ନେଇକି ଆସିବି ଆପଣ ପାଇଁ। ସୋ ଆପଣମାନେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thank you for all.